ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଏମିତି ଏକ ବଶୀକରଣ ଉପାୟଟି କହିବାକୁ ଯାଉଛି, ଯାହା କେବଳ ଗାଈର ଶିଙ୍ଗ ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ଅତି ସହଜରେ ବଶୀକରଣ କରିପାରିବେ। ଦେଖନ୍ତୁ, ଏମିତି ଅନେକ ସ୍ୱାମୀ, ଅନେକ ସ୍ତ୍ରୀମାନେ ବି ଅଛନ୍ତି, ଯେଉଁମାନଙ୍କର ସମସ୍ୟା ଥାଏ କି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେବେ ହେଲେ ପଟୁ ନଥାଏ, ଅର୍ଥାତ୍ ସେମାନଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ। ତା ସହିତ ଏମିତି ଅନେକ ପ୍ରେମିକ ପ୍ରେମିକାମାନେ ବି ଅଛନ୍ତି, ଯେଉଁମାନେ କି ସବୁବେଳେ ଝଗଡ଼ା ଝାଣ୍ଟି ହେଉଥାନ୍ତି ଭିତରେ ଭିତରେ। ତା ସହିତ ସେମାନଙ୍କ ଝଗଡ଼ା ଭିତରେ ତାଙ୍କର ଅଲଗା ଅଲଗା ମଧ୍ୟ ହୋଇଯାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯାହା ଆପଣ କରିପାରିବେ ଅତି ସହଜରେ ଏବଂ କରିବା ଦ୍ୱାରା ନିଜର ପ୍ରେମିକ ପ୍ରେମିକା, ତା ସହିତ ନିଜର ସ୍ୱାମୀ ଯଦି ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଆପଣଙ୍କର ସ୍ତ୍ରୀ ଯଦି ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ଭିଡ଼ିଓଟିକୁ ଆପଣ ଦୟାକରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯେକୌଣସି ଭିଡ଼ିଓ ମଧ୍ୟ ଆପଣ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ସବୁକିଛି ବିଧିବିଧାନ ଜାଣିପାରିବେ ଏବଂ ଆଗାମୀ ଭବିଷ୍ୟତରେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଆସିବ ଏହି ବିଷୟରେ, ତାହେଲେ ଆପଣ ଜାଣିଥିଲେ ନିଶ୍ଚୟ ଆପଣଙ୍କ ଭବିଷ୍ୟତରେ କାମ ଦେବ ହିଁ ଦେବ। କାରଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଗୋଟି ଗୋଟି କରି, ତାହା ଆମେ ଲୋକମାନଙ୍କୁ ପରୀକ୍ଷା କରିବାକୁ କହୁଛୁ। ଆମେ ନିଜେ ମଧ୍ୟ ପରୀକ୍ଷା କରୁଛୁ, ତାହାପରେ ଏକା ଆମେ ଆପଣମାନଙ୍କୁ ଜଣାଉଛୁ। ଦେଖନ୍ତୁ, ଯେଉଁମାନଙ୍କ ମନରେ ବିଶ୍ୱାସ, ଶ୍ରଦ୍ଧା, ବିଶ୍ୱାସ ଅଛି, ସେମାନେ ଏକା ଜାଣିଛନ୍ତି। ଯେଉଁମାନେ ଥରେ ଅଧେ ପ୍ରୟୋଗ କରିଛନ୍ତି, ସେମାନେ ଏକା ଜାଣିଛନ୍ତି, ଆଉ ଅନ୍ୟ ଲୋକ କେହି ମଧ୍ୟ ଜାଣିପାରିବେ ନାହିଁ। ତ ସେଥିପାଇଁ ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଆଗାମୀ ଭବିଷ୍ୟତରେ ଆପଣ କାହାରି ନା କାହାରି ମଙ୍ଗଳ ନିମନ୍ତେ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖି ରଖନ୍ତୁ, କାରଣ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ମଧ୍ୟ ଜଣାଅଛି ସେଇ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଗାଈର ଶିଙ୍ଗ ମାଧ୍ୟମରେ କିପରି ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ୱାମୀ, ପୁରୁଷ, ଯାହାକୁ ମଧ୍ୟ ଆପଣ ଚାହିଁବେ, ତାହାକୁ ଅତି ସହଜରେ କେମିତି ବଶୀକରଣ କରିପାରିବେ, ସେଇ ବିଷୟଟି ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ସେଇ ଉପାୟଟି ପ୍ରୟୋଗ ବିଧି କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ବିନମ୍ର ଭାବରେ ଅନୁରୋଧ, ଆପଣ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରୁଛୁ ଏବଂ ଆପଣମାନଙ୍କ ପାଇଁ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଯାହା ଆମେ କହୁଛୁ, ଆପଣମାନଙ୍କର ମଙ୍ଗଳ ନିମନ୍ତେ ଏକା କହୁଛୁ। ତ ସେଥିପାଇଁ ଆପଣମାନେ ଗୋଟିଏ କାମ କରନ୍ତୁ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, ଆଉ କିଛି କରିବାର ନାହିଁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ କହୁଛି ସେଇ ଉପାୟ। ଦେଖନ୍ତୁ, ଏଥିପାଇଁ ଆପଣ ଯେକୌଣସି ଶନିବାର ଦିନ ଯେକୌଣସି ଗାଈ ଆପଣଙ୍କର କିମ୍ବା ଯାହାର ମଧ୍ୟ ମୃତ୍ୟୁ ହୋଇଥାଏ ବା ମରିଥାଏ, ଶନିବାର ଦିନ, କେବଳ ଶନିବାର ଦିନ ଯଦି ମରିଥାଏ, ତାହେଲେ ଆପଣ କ'ଣ କରିବେ? ସେଇ ଗାଈର ଶିଙ୍ଗଟିକୁ ଆପଣ ଯୋଗାଣ କରିବାକୁ ପଡ଼ିବ। ତାହାପରେ ସେଇ ଯେଉଁ ଗାଈର ଶିଙ୍ଗଟିକୁ ଆପଣ କ'ଣ କରିବେ? ନିଆଁରେ ଜାଳିଦେବେ ପ୍ରଥମେ। ତାହାପରେ ତାହାକୁ ଆପଣ କ'ଣ କରିବେ? ଚନ୍ଦନ ପରିକା ଆପଣ ଯାହାକି ପଥରରେ ଘଷିକି ତାହାର ଗୁଣ୍ଡ ବା ତାହାରି ରସଟିକୁ ବାହାର କରିବେ। ଆପଣ କ'ଣ କରିବେ? ଚାହିଁଲେ ଆପଣ ପଥରରେ ଅଳ୍ପ ପାଣି ଦେଇକି ଆପଣ ଘଷି ପାରିବେ ସେଇ ଶିଙ୍ଗଟିକୁ, ନଚେତ ଆପଣ ତାହାରି ସେଇ ଯେଉଁ ଶିଙ୍ଗଟିକୁ ଆପଣ କ'ଣ କରିବେ? ଯେମିତି ମଧ୍ୟ ଆପଣ ତାହାରି ଗୁଣ୍ଡ ବାହାର କରିବେ। ତାହାପରେ ଆପଣ ସେଇ ଗୁଣ୍ଡଟିକୁ ଆପଣ କ'ଣ କରିବେ? ଗୋଟିଏ ଜାଗାରେ ଯତ୍ନ ସହକାରେ ଆପଣ ରଖିବେ ଏବଂ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା, ଯାହାକୁ ମଧ୍ୟ ବଶୀକରଣ କରିବାକୁ ଚାହୁଁଥିବେ, ତାହାରି ମୁଣ୍ଡ ଉପରେ ସେଇ ଗୁଣ୍ଡ କିମ୍ବା ସେଇ ଶିଙ୍ଗର ରସଟିକୁ ଆପଣ ତାହାରି ଦେହରେ ଲଗାଇଦେବେ କିମ୍ବା ମୁଣ୍ଡରେ ପକାଇ ଦେବେ। ତାହାପରେ ଦେଖିବେ, ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ଏକା ଆପଣଙ୍କ ବଶୀକରଣ ହୋଇଯିବେ ଏବଂ ଆପଣ ଯାହା ଚାହିଁବେ ତାହା ତାହାରି ଉପରେ କରିପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ କୌଣସି ବି ଖରାପ ଉଦ୍ଦେଶ୍ୟ ପାଇଁ ଜମା ମଧ୍ୟ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।